ଅପା, ତୁ ଏଇଟା ଖୋଜୁନୁ ତ?
ବୋଉ, ଦେଖୁଛୁ ତ ଭାଇ ହେଇକି କେମିତି ତା ଅପା ପଛରେ ପଡ଼ିଯାଇଛି, ଜାସୁସି କରୁଛି।
ବାପରେ ବାପ, ଇଏ ତ ଆଜି ସମସ୍ତଙ୍କ ସାମ୍ନାରେ ଆମକୁ ଧରା ପକେଇ ଦେଇଥାନ୍ତା।
ହଁ, ନିଶ୍ଚୟ ପକେଇ ଦେଇଥାନ୍ତି। କିନ୍ତୁ ତମମାନେ ଜାଣିଛ ମୁଁ ସମସ୍ତଙ୍କ ଆଗରେ ତମମାନଙ୍କୁ କାହିଁକି ଧରା ପକେଇଲିନି? କାହିଁକିନା ମୋ ବାପା ମା ମରିଗଲା ପରେ ତମମାନେ ମୋତେ ପାଳି ପୋଷିକି ବଡ଼ କରିଥିଲ, ଆଉ ସେଇଥିପାଇଁ ଦୟା ଦେଖେଇକି ମୁଁ ସବୁ ଘର ଲୋକଙ୍କ ଆଗରେ ଧରା ପକେଇଲିନି।
ତୁ ତାହେଲେ ଆମକୁ ଏଇ ପ୍ରତିଦାନ ଦେଇଛୁ? ଆମେ ତାହେଲେ ଜାଣିନଥିଲୁ ଯେ ଆମେ କ୍ଷୀର ଦେଇକି କାଳ ସାପକୁ ପୋଷିଥିଲୁ। ଧୋକାବାଜ, ବେଇମାନ, ତୋର ଏତେ ସାହସ!
ହଁ, ପାଳି ପୋଷିକି ବଡ଼ କରିଛ ସିନା, ହେଲେ ତମମାନଙ୍କ ହୃଦୟରେ ଘରେ ମୋ ସ୍ଥାନ କୋଉ ଚାକରଠୁ କମ୍ ନଥିଲା। ଆରେ ତମମାନେ ଯାହା କହୁଥିଲ ମୁଁ ସେୟା କରୁଥିଲି, ତମମାନେ ଯୁଆଡ଼େ ପଠଉଥିଲ ମୁଁ ସିଆଡ଼େ ଯାଉଥିଲି, ତମ ଇଶାରେ ମୁଁ ଉଠ ବସ ଉଠ ବସ ହଉଥିଲି। ଆଉ ଆଜି ଯେତେବେଳେ ମୋ ଇଚ୍ଛାରେ ମୁଁ ଘର ସଂସାର ବସିବା ପାଇଁ ଚାହୁଁଛି, ତମେ ଦୁଇ ଜଣ ମିଶିକି ସେଇଟା ବି ମୋତେ କରେଇ ଦବନି। ମୁଁ ସେବା ନର୍ସିଂହୋମର ସେଇ ଲୋକକୁ ଧରି ପକେଇଲି ଯୋଉ ଲୋକ ବେଶ ବଦଳି ଏଇଠି ତତେ ରିପୋର୍ଟ ଦେବାକୁ ଆସିଥିଲା। ସିଏ ମୋତେ ସବୁ ସତ କଥା କହିଦେଇଛି। ଏ କିଏ ରେ ତୁ? ଆଁ, ସତକ ଏଠି କାହିଁ ଆସିଥିଲୁ? ତୁ ବେଶ ବଦଳି ଘରେ ବସିଥିଲୁ ନା? ସତ କହୁଛୁ ନା ଦେଖିବୁ ବେ? ଏ ଘର ହଉଛି ଏସିପି ନୀଳିମାଙ୍କର। ତୁ ସତ ସତ କହ, ଏଠି କାହିଁ ଆସିଥିଲୁ? ସତ କହୁଛୁ ନା ପୋଲିସକୁ ଡାକିବେ ଏବେ?